ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଏକବର୍ଣ୍ଣି, ଯାହା ପୌଷ ମାସରେ ପ୍ରଭୁଙ୍କ ପାଖରେ ସ୍ପେଶାଲ ଭୋଗ ଲାଗିଥାଏ। ଏହି ଭୋଗର ଏକ ମାହାତ୍ମ୍ୟ ଅଛି, ଯାହା ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଏବେ ଆପଣମାନେ ପ୍ରୋସେସଟିକୁ ଶିଖି ନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇ ପ୍ରସ୍ତୁତ ହୋଇଥାଏ ଆମର ଏଇ ଭୋଗ ଏକବର୍ଣ୍ଣି। ଏଠି ମୁଁ ଗୋଟେ କପ୍ ଚାଉଳକୁ ଧୋଇ ରଖିନେଇଛି। ସେଥିରେ ଦେଇଦେଇଛି 4 ଚାମଚ ମୁଗ ଡାଲି ଓ 2 ଚାମଚ ବୁଟ ଡାଲି। ଏହାକୁ ବି ମୁଁ ଧୋଇ ରଖିନେଇଛି। ଏକ ଫାଳ ନଡ଼ିଆର କୋରା, କିଛି କଟା ମୂଳା, କିଛି ପୋଟଳ, ଅଦା ଛେଚା, ଅଳ୍ପ ଧନିଆ ପତ୍ର, ଅଳ୍ପ ହଳଦୀ ଗୁଣ୍ଡ, 1ରୁ 2 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜିରା। ଆଉ ଏଠି ମୁଁ ଗୋଟା ହେଙ୍ଗୁକୁ ପାଣିରେ ବତୁରାଇ ନେଇଯାଇଛି। ଏଇସବୁ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ ଆମର ଏକବର୍ଣ୍ଣି। ଏଥିରେ ଅଧିକା କିଛି ପରିବା ପଡ଼ିନଥାଏ, କେବଳ ପଡ଼ିଥାଏ କାଙ୍କଡ଼। ଆଠୁ ଅଧିକା କିଛି ପରିବା ଏଥିରେ ଏଡ଼୍ କରିବା ନାହିଁ। ସବୁ ଜିନିଷକୁ ଏଠି ମିକ୍ସ କରିନେବା। ଏହାର ମାହାତ୍ମ୍ୟ ଏଇକି ଯେ ପୌଷ ମାସରେ ସ୍ତ୍ରୀମାନେ ଯେତେବେଳେ ବାପ ଘରକୁ ଚାଲିଯାଆନ୍ତି, ମା ତ ବୁଢ଼ୀ ମଣିଷ, ସବୁ ପ୍ରକାରର ଜିନିଷ ରାନ୍ଧି ଦେଇପାରନ୍ତି ନାହିଁ। ସେଥିପାଇଁ ସେମାନେ ଏକା ଜାଗାରେ ଚାଉଳ, ଡାଲି, ପରିବା ଓ ସବୁ ମସଲା ଦେଇ ପ୍ରସ୍ତୁତ କରିଦିଅନ୍ତି ଏଇ ଏକବର୍ଣ୍ଣିକୁ। ଧନୀ ହେଉ ବା ଗରିବ ହେଉ, ମା ହାତ ରନ୍ଧା ତ ସମସ୍ତଙ୍କ ପାଇଁ ଅମୃତ ହୋଇଥାଏ। ସେଥିପାଇଁ ଏହା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ମା ରାନ୍ଧିକି ଦିଅନ୍ତି, ସେଥିପାଇଁ ଏଇ ଭୋଗଟି ଜଗନ୍ନାଥଙ୍କର ଅତି ପ୍ରିୟ। ସବୁ ଜିନିଷକୁ ଦେଇଦେଲି। ଘିଅ ଓ ହେଙ୍ଗୁକୁ ଆମେ ପଛରେ ଦେବା ପାଇଁ ରଖିନେବା। ଏଇସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା। ଏଥିରେ ବିଲକୁଲ ବି ହାତ ମାରିବା ନାହିଁ, କାହିଁକି ନା ଜଗନ୍ନାଥଙ୍କ ଭୋଗରେ ବିଲକୁଲ ବି ହାତ ଲାଗିନଥାଏ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ନେଇଛି ଗୋଟେ କପ୍ ଚାଉଳ, ସେଥିପାଇଁ ଏଠି ମୁଁ ଦେଇଛି 3 କପ୍ ପାଣି। ଏତିକି ପାଣିକୁ ଫୁଟିବାକୁ ଦେଇଛି ଓ ଏଥିରେ ଆମେ ମିକ୍ସ କରି ରଖିଥିବା ସବୁ ଜିନିଷକୁ ଦେଇଦେବା। ପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଭାରି ନିଆରା ଓ ତା ସ୍ୱାଦ ଓ ତା'ର ମହିମା ତ ଯେତେ କହିଲେ ସରିବ ନାହିଁ। ଏହିପରି ଟିକେ ହାଣ୍ଡିକୁ ହଲାଇ ନେବା। ଏଥିରେ ଡଙ୍କି କି ପାତିଆ କିଛି ବି ମାରିବା ନାହିଁ। ଫ୍ଲେମ୍କୁ ମିଡ଼ିୟମ୍ କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଏହା ପ୍ରାୟ 90% ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା ରଖିଥିବା ଘିଅକୁ ଓ ବତୁରାଇ ରଖିଥିବା ହେଙ୍ଗୁ ପାଣିକୁ। ମହାପ୍ରସାଦର ଯେଉଁ ସ୍ୱାଦ ଘରେ ତ ବିଲକୁଲ ଆସିବ ନାହିଁ, କିନ୍ତୁ ସେଇ ଜିନିଷକୁ ଏଇ ଲକଡାଉନ୍ ସମୟରେ ଆମେ ଖାଲି ଛୋଟ ପ୍ରୟାସ କରି ଘରେ ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ଖାଇବା କଥା। ଏଠି ମୁଁ ଦେଇଦେଇଛି ଗୋଟେ ଫାଳ କମଳା ରସ, ଯାହାଦ୍ୱାରା ଏଇ ଏକବର୍ଣ୍ଣି ଆମର ମିକ୍ସ ହୋଇଯିବ ନାହିଁ, ଗୋଟା ଗୋଟା ରହିବ ଓ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଏକବର୍ଣ୍ଣି। ଏହାକୁ ବିଲକୁଲ କଭର୍ କରାଯାଏ ନାହିଁ କି ଘଣ୍ଟା ଯାଏ ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ହେଇଥାଏ ଏଇ ପ୍ରସାଦଟି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖନ୍ତୁ। Thank you.